ସରୋଜିନୀ ପାଣି। ଆଜି ଲାଷ୍ଟରେ ଦୁଃଖ ଲାଗୁଛି ବାବା, ସବୁ ଏତେ ଦିନ ହେଲା ସବୁ ମିଶିକି ଥିଲୁ, ଆଉ ବର୍ତ୍ତମାନ ଟିକେ କଷ୍ଟ ଲାଗୁଛି। ଆଉ ସବୁ ମହାପ୍ରଭୁଙ୍କୁ ଧରିକିରି ସବୁ ମା ଭଉଣୀ ସମସ୍ତେ ଆମେ ମିଶିକି ସବୁ କରୁଥିଲୁ ତ ଏଇଟା ବେଶୀ କଷ୍ଟ ଲାଗୁଛି। ଏବେ କେମିତି ଛାଡ଼ିକି ଯିବୁ ବୋଲିକିରି ଏଇଟା ତ ବଡ଼ ବାଧା। କ'ଣ ହଁ, ପୂଜା ସବୁ ଭଲରେ ଏକା ଥିଲା, କିଛି ଅସୁବିଧା ନାହିଁ, ଟିକେ ଖଳ ଦୁର୍ବଳ ନାହିଁ, କିଛି ଅସୁବିଧା ନାହିଁ। ଆମେ ଭଲରେ ଏକା ପୂଜା କଲୁ ସବୁ ଠାକୁରଙ୍କୁ। ଦର୍ଶନ ଆଜି ମିଳିଲାନି ବାବା, ସେ ମିଛ କାହିଁ ସତ କାହିଁ କହିବୁ, ମିଳିଲାନି। ବାଲୁଙ୍ଗା ପୂଜା ତ ସବୁବେଳେ କରାହେଉଛି, ଆଜି ବି କଲୁ। ଲକ୍ଷ୍ମୀନାରାୟଣଙ୍କୁ ବସେଇ ପୂଜା କଲୁ। ଆଉ ଏଇସବୁ ତ ପୂଜା ଆମର ଚାଲିଛି ନା, ଫୁଲ ଧୂପ ଘିଅ ବଳିତା ଧରିକିରି ସବୁବେଳେ ପୂଜା କରୁଛୁ। ଆଉ ଆମେ ସବୁ ସୁବିଧାରେ ଏକା କରୁଛୁ ବାବା। ମାସଟା ଏକା ଆମର ହସ ହସ ଖେଳରେ ଏକା ପଳେଇଲା ସିନା, ଯାହା ଯେମିତି ମିଳିଲା ସେ ସବୁ ପୂଜା କରି ଲାଗିଛୁ। ଆମର ଝିଅମାନେ ସବୁ ଆଣିଦେଲେ ଆମେ ପୂଜା କରୁଛୁ ନା ତ ଦର୍ଶନ କରୁ, ଆଉଥରେ ବେଳ ଗୁଡ଼ିକୁ ଆସି କରିବୁ। ଆଉ କ'ଣ, ଆମର ପାଖରେ ଅଛୁ ତ କିଛି ଅସୁବିଧା ନାହିଁ।
ସଂଯୁକ୍ତା ବରାଡ଼। ଆଜି ଜଗନ୍ନାଥଙ୍କର ପୂଜା କଲୁ, କୃଷ୍ଣଙ୍କ ପୂଜା କଲୁ, ବାଲୁଙ୍ଗା ପୂଜା କଲୁ, ଆମର କାର୍ତ୍ତିକ ମାସ ଜାଗର ହବିଷ ଉଦଯାପନ କଲୁ, ପୁଣି ଏବେ ବିସର୍ଜନ ପାଇଁ ଯାଉଛୁ। ବହୁତ ଖୁସିର ମାସ ରହିଲା। ମାନେ ଆମେ ତ ହବିଷ କରୁଛୁ ସବୁବେଳେ ସମ୍ପର୍କ ହେଇକିରି, ଗୋଟେ ସିଝା ଜିନିଷ ଖାଇକିରି ମନର ପବିତ୍ର ଅନୁସାରେ ପୂଜା କରିକି ଚାଲିଛୁ। ଯେହେତୁ ଖୁସି ଲାଗୁଛି, ଆମେ ଲେଡ଼ିସ୍ ମାନେ ସମସ୍ତେ ମା ମାଉସୀ ମିଶିକିରି ମାସ ଯାକ ଗଲୁ। ଆଜି ଦୁଃଖ ଲାଗୁଛି ଯେ ସମସ୍ତେ ଅଲଗା ଅଲଗା ହେଇଯିବୁ। ତ ସବୁ ଯାକ ବିଧି ତ ଅଛି, ଚାଲିଛି, ଗୋଟେ ପରେ ଗୋଟେ ଚାଲିଛି। ଲାଷ୍ଟ ଶେଷ ହେଇଗଲା, କାଲି ଆମର ଉଦଯାପନ ହୋମ ହେଇଗଲା ସମସ୍ତଙ୍କର। ଆମେ 30 ହେଉଛୁ, କିନ୍ତୁ 4ଟାରୁ ଏତିକି ହେଉଛି। ଆଉ।